ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆନ୍ତର୍ଜାତିକ ମହିଳା ଦିବସ ମହା ଆଡମ୍ବରରେ ପାଳନ କରାଯାଇଛି।
ଚଣ୍ଡିଖୋଲ ଟ୍ରାଫିକ ଥାନା ଅଧିକାରୀ ବିଜୟିନୀ ମଲ୍ଲ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ଏହି କାର୍ଯ୍ୟକ୍ରମକୁ ସଭାପତି ଅବିନାଶ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟା ଇତିଶ୍ରୀ ସାମଲ, ମୁଖ୍ୟ ବକ୍ତା ଭାବେ ମହିଳା ମୋର୍ଚ୍ଚା ସମ୍ପାଦିକା ଦେବଯାନୀ ପ୍ରଧାନ, ସମ୍ମାନିତ ବକ୍ତା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମିଶନ ଅଧିକାରୀ ମନୋରମା ସ୍ୱାଇଁ, ସମ୍ମାନିତ ଅତିଥି ରୋଟାରୀ ୱିନ୍ସ କ୍ଲବ ସମ୍ପାଦିକା ରଶ୍ମିତା ନାୟକ ପ୍ରମୁଖ ଯୋଗଦେଇ ମହିଳା ସଶକ୍ତିକରଣ ଏବଂ ବର୍ତ୍ତମାନ ସମାଜରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ସବୁ ଦିଗରୁ ଆଗୁଆ, ମାଟିଠାରୁ ଆକାଶ ପର୍ଯ୍ୟନ୍ତ ସୁଦୂର ପ୍ରସାରୀ, ଏହା ମତ ଦେଇଥିଲେ।
ଅନୁଷ୍ଠାନର ସଭାପତି
ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣମାନେ ସମସ୍ତେ ଜାଣିବେ କି ଏ ପ୍ରୋଗ୍ରାମ ହେଉଛି ଆମମାନଙ୍କ ପାଇଁ, ମାଆକୁ ଚିହ୍ନିବା ପାଇଁ। ଏ ଦିବସର ମହତ୍ଵ ହେଉଛି ସମସ୍ତେ ଜାଣିବା ଦରକାର। ସମସ୍ତଙ୍କର ମାନେ ଆମର ଅପୋଜିସନ୍, ମାନେ ଆମର ଯେଉଁ ଆର ପାର୍ଟଟା, ଆମେ ସ୍ତ୍ରୀ ଆଉ ପୁରୁଷ ପାର୍ଟ, ସ୍ପେଶାଲି ପୁରୁଷମାନଙ୍କ ପାଇଁ ମୁଁ କହିବି ବା ଆଉ ଯାହା ବି ରହିଲେ, ସେମାନେ ଅନୁଭବ କରେ ଯେ ଆମକୁ ଛାଡ଼ି ଯେଉଁ ସ୍ତ୍ରୀ ନାରୀ ଜାତି ଅଛି, ସେମାନେ ନାରୀ ଜାତି, ତାଙ୍କର କିଛି ମହତ୍ଵ ଅଛି। ଆମେ ଯେଉଁ
ସମଗ୍ର ବିଶ୍ୱ ପାଳନ କରୁଛି ବିଶ୍ୱ ମହିଳା ଦିବସ। ଏହି ପରିପ୍ରେକ୍ଷୀରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିବର୍ଷ ପରି ଆଜି ମାଆଙ୍କ ପାଇଁ ଦିନଟିଏ ପାଳନ କରିଛି। ତେଣୁ ଆମ ଗହଣରେ ଅଛନ୍ତି ବିଭିନ୍ନ ପ୍ରତିଭାର ଅଧିକାରୀ ମାଆମାନେ। ତେଣୁ ଆସନ୍ତୁ ଆମେ ଟିକେ ଆଜି ପଚାରି ବୁଝିବା ମାଆଙ୍କର ଦିନଟିଏ ପାଇଁ ମାଆମାନଙ୍କର କ'ଣ ଆହ୍ୱାନ ରହିଛି। ଟିକେ ଆଜ୍ଞା, ଆପଣଙ୍କ ପରିଚୟ ଆମକୁ ଦିଅନ୍ତୁ।
ଦେବଯାନୀ ପ୍ରଧାନ, ଯାଜପୁର ଜିଲ୍ଲା ଉପସଭାନେତ୍ରୀ ଏବଂ ରାଜ୍ୟ ସଂଯୋଜିକା।
ଆପଣ ଆଜି ମହିଳା ଦିବସ ସମ୍ପର୍କରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆଜିର ଏହି ପବିତ୍ର ବିଶ୍ୱ ମହିଳା ଦିବସ ଅବସରରେ ପ୍ରଥମେ ସେଇ ମହିଳା ବା ମାଆମାନଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଏତିକି ମାଆମାନଙ୍କୁ କହିବି ଯେ ଆମେ ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି କରିବା। ଆମେ ନିଜକୁ କେବେ ଅବଳା ଦୁର୍ବଳା ମନେ ନ କରି ନିଜକୁ ସ୍ୱୟଂସମ୍ପୂର୍ଣ୍ଣ ଭାବି ଆଗକୁ ଆଗକୁ ଚାଲିବା ଏବଂ ପ୍ରତ୍ୟେକ ଝିଅକୁ ସମ୍ମାନିତ କରିବା, ସଂସ୍କାରିତ କରିବା, ମାର୍ଜିତ କରିବା, ଏ ଦେଶର ସେବାରେ, ରାଷ୍ଟ୍ର ଗଠନ ଦିଗରେ ତାଙ୍କୁ ସହାୟକ ହେବା ପାଇଁ ତାଙ୍କର ପ୍ରତିଟି ଭୂମିକା ଗ୍ରହଣ।
ଧନ୍ୟବାଦ।
ଆମେ ସମସ୍ତେ ଏକଜୁଟ ହୋଇ ଆଗକୁ ଯିବା। ମହିଳା ପୁରୁଷ ଭିତରେ ଆଉ କିଛି ତଫାତ୍ ନାହିଁ। ମହିଳାମାନେ ବହୁତ ପାଦ ଆଗକୁ ଯାଇଛନ୍ତି ଏବଂ ସମସ୍ତେ ଏକଜୁଟ ହୋଇ ଆଜିର ଦିନରେ ସଂକଳ୍ପ ନେବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆମ ଗହଣରେ ଅଛନ୍ତି ଆଉ ଜଣେ ମା। ମା, ଆମେ ଦେଖିଲୁ ଆପଣ ଆଜି ଏଇ ମଞ୍ଚରେ ସମ୍ବର୍ଦ୍ଧନା ପାଇଲେ।
ଛୋଟ ଛୋଟ ଗଛଟିଏ ମହାଦ୍ରୁମରେ ପରିଣତ ହୁଏ। ସେଇ ଦେଶରେ ଆମେ, ସେଇ ବିଶ୍ୱରେ ଆମେ ଘର କରି ରହିଛେ। ତେଣୁ ଏଇଟା ଛୋଟ ଅନୁଷ୍ଠାନ କୁହାଯିବନି, ବୃହତ କାର୍ଯ୍ୟ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେଉଁ ଦେଶରେ ଫ୍ଲୋରେନ୍ସ ନାଇଟିଙ୍ଗେଲ, ବୁଲବୁଲ, ଭାରତର ବୁଲବୁଲ ମଦର ଟେରେସା ଅଛନ୍ତି, ସେଇଠି ଆଉ ପ୍ରୋତ୍ସାହନ ଦେବାର ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି। ଆମ
ଶକ୍ତି ରହିଛି। ତାଙ୍କରି ହାତ ସ୍ପର୍ଶରେ ଜୀବନ ମଧୁମୟ ହୁଏ, ସଂସାର ହୁଏ ମଙ୍ଗଳମୟ, ଅମୃତମୟ ହୋଇଯାଏ। ତେଣୁ ଆମେ ସମସ୍ତେ ଏକଜୁଟ ହେବା, ସ୍ୱେଚ୍ଛାଚାରୀ ହେବା ନାହିଁ। ସମସ୍ତେ ନିଜର ପରିବାରକୁ ବାନ୍ଧି ରଖିବା, ସମାଜର ଉନ୍ନତି କଳ୍ପେ ଝିଅମାନଙ୍କୁ ଶିକ୍ଷା ଦେବା, ପୁଅମାନଙ୍କୁ ମଧ୍ୟ ତଦନୁରୂପ ଶିକ୍ଷା ଦେବା, ଯେଭଳି ଭାବରେ ସେମାନେ ଅସାମାଜିକ କାର୍ଯ୍ୟରୁ ନିବୃତ୍ତ ରହିବେ ଏବଂ ସମାଜର ସର୍ବାଦୌ ମଙ୍ଗଳ।
ନାରୀ ନୁହେଁ ଅବଳା, ତାକୁ କର ସବଳା। ତେଣୁ ଘରକୁ ଆସିଲେ କନ୍ୟାରତ୍ନ, ସଭିଏଁଙ୍କର ଖୁସି ମନ। ତେଣୁ ନାରୀ ସୁରକ୍ଷା ସୃଷ୍ଟିର ରକ୍ଷା। ତେଣୁ ଏଇ ବାର୍ତ୍ତା ନେଇକରି ଆମେ ସମସ୍ତେ ଯେଉଁମାନେ ପ୍ରକୃତରେ ଅବଳା ଯେଉଁମାନେ ମନେ କରୁଛନ୍ତି, ତାଙ୍କୁ ଆମେ ବୁଝେଇବା ଏବଂ ତାଙ୍କ ପାଖରେ ପହଞ୍ଚିବା। ଆଜିର ବାର୍ତ୍ତା ଏଇଟା ମୋର।
ଆଜି ଭାରି ଖୁସି ଲାଗୁଛି। ଯାହା ହଉ, ମୋତେ ଉଦୀୟମାନ ଅନୁଷ୍ଠାନ ତରଫରୁ ଆଜି ମୋତେ ଏମିତି ଜାଗାକୁ ଡାକିଛନ୍ତି। ମୋତେ ନିଜକୁ ଗର୍ବ ଅନୁଭବ କରୁଛି, ଏତେ ଗୁଡ଼ିଏ ମହିଳାମାନଙ୍କ ସହିତ ମୁଁ ଆଜି ସାମିଲ ହୋଇଛି। ଆଉ ମ୍ୟାଡ଼ାମ୍ ଆଉ ମୋର ଏ ଭଉଣୀ ଯାହା ବହୁତ କଥା ତ କହିଗଲେଣି, କିନ୍ତୁ ମୁଁ ଏତିକି କହୁଛି, ସବୁ ମହିଳାମାନେ ଆଉ ଘରେ ନ ରହି ନିଜର ସମସ୍ତଙ୍କ ଭିତରେ କିଛି ଲୁକାୟିତ ପ୍ରତିଭା ରହିଛି। ସେଇ ଲୁକାୟିତ ପ୍ରତିଭାକୁ ଆମେ ପରିସ୍ଫୁଟ କରିବା ପାଇଁ ଆମେ ସମସ୍ତେ ଆଗେଇ ଯିବା। ଘର କାମ ଯେତିକି କର, ପରିବାର ସହିତ ସାମିଲ ହେଲା ପରେ ବି କିଛି ସମୟ ଆମେ ବାହାର ପାଇଁ ବାହାର କରି ଆମେ ନିଜକୁ ଆମ କୌଣସି କୌଣସି କାମରେ ଆମେ କିମ୍ବା କୌଣସି ସେବାରେ ଆମେ ନିଯୋଗ କରିବା, ଯାହାଦ୍ୱାରା ଆମେ ନିଜକୁ ନିଜେ ଆମେ ଗର୍ବ ଅନୁଭବ କରିବା। ଆଉ ମୁଁ ବି ସେଇ ମହିଳା ଯିଏକି ମୋର ନିଜର ବହୁତ ନିଜ ପରିବାର ଏବଂ ଇଏ କରିବା ପରେ ବି ମୁଁ କୌଣସି ଗୋଟିଏ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ରୋଟାରୀ ଇନରହ୍ୱିଲ୍ କ୍ଲବ୍ର ମୁଁ ବର୍ତ୍ତମାନ ସମ୍ପାଦିକାରେ ଅଛି। ଆମେ ବି ଏମିତି ସବୁ ସଂଗଠନ ସହିତ ଜଡ଼ିକି ନିଜକୁ ନିଜେ ମୁଁ ଭାବୁଛି ମୁଁ ବହୁତ ଭଲ କାମ କରିବି, ଯେମିତି ମୋର ପରକ୍ଷଣରେ ମୋର ଗୋଟେ ନାଁଟେ ରହିବ। ସେଇଭଳି ମୁଁ ଆଜି ଏ ମହିଳାମାନଙ୍କୁ, ସବୁ ଭଉଣୀମାନଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଆମେ ଏଇଭଳି ଗୋଟିଏ ଗୋଟିଏ କାମରେ ଆମକୁ ସମସ୍ତେ ନିୟୋଜିତ ହେବା, ଯାହାଦ୍ୱାରା କି ଆମେ ନିଜେ ନିଜେ ସୁନାମ ଅର୍ଜନ କରିବା। ଆଉ କ'ଣ କହିବି, ଏଇ ମହିଳା ଦିବସରେ ମୁଁ ସମସ୍ତଙ୍କୁ ଆଗେଇ ଯିବା ପାଇଁ ଆହ୍ୱାନ କରୁଛି।